ନମସ୍କାର, ମୁଁ ଜ୍ୟୋତ୍ସ୍ନା welcome କରୁଛି ସ୍ମିତା କୁକିଂ ଷ୍ଟାଇଲକୁ। ଆଜି ବନେଇବା ମିକ୍ସଚର୍, ଚୁଡ଼ା ମିକ୍ସଚର୍, ତା ବି ପୁଣି 2-3 ଚାମଚ ତେଲରେ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ସନ୍ଧ୍ୟା ସମୟରେ ଆମେ ଯଦି ଚାରେ ବି ଖାଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ଷ୍ଟୋର୍ କରିକି ରଖିବେ ବୋଲେ ବି ରଖିହେବ। ବଢ଼ିଆ ଆଇଟମ୍ଟେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ବସେଇଦେବା କଡ଼େଇ। ଚୁଡ଼ାକୁ ଆମେ ଏଠି ଶୁଖିଲା ଶୁଖିଲା ଭାଜିଦେବା। ମୁଁ ଏଠି 250 ଗ୍ରାମ ଚୁଡ଼ା ନେଇଯାଇଛି। ଚୁଡ଼ାକୁ ଆମେ ଲାଲ କରିକି ଭାଜିବା। ହାଇ ଜମା କରିବେନି ଫ୍ଲେମ୍କୁ, ଲୋ ଫ୍ଲେମ୍ରେ ଆମେ ଚୁଡ଼ାକୁ ଭାଜିବା। ହାଇ କରିଦେଲେ ଚୁଡ଼ା ତଳ ଆଡ଼ୁ ପୋଡ଼ିଯିବ, ସେଇଥିପାଇଁ ଚୁଡ଼ାକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଲ ହେଇଯାଇଛି ଆଉ ପୁରା କୁରକୁରା ହେଇଛି। ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେ କରେଇକୁ ଗ୍ୟାସ୍ ଉପରେ ବସେଇଦେବା। ତାପରେ ଦେଇଦେବା ତେଲ। ତେଲ ଗରମ ହେବା ଭିତରେ ଆମେ ଗୋଟେ ମସଲା ତିଆରି କରିବା। ମସଲାରେ 1.5 ଚାମଚ ଦେଇଦେବା ପାନମଧୁରୀ, ଅଧ ଚାମଚ ଦେବା ଜିରା, ଅଧ ଚାମଚ ଦେବା ଲଙ୍କାଗୁଣ୍ଡ, 1 ଚାମଚ ଦେବା ଆମଚୁର ପାଉଡ଼ର, ଟିକେ ବିଟ୍ ଲୁଣ, ଟିକେ ହିଙ୍ଗୁ। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଦେଇଦେବା ଭୃସଙ୍ଗ ପତ୍ର ଆଉ ଗୋଟେ ଲଙ୍କା। ଭୃସଙ୍ଗ ପତ୍ର ଆମର ଫ୍ରାଏ ହେଇଗଲା। ଏବେ ଦେଇଦେବା ସେ ଯେଉଁ ମସଲା ବନେଇଥିଲେ ସେଇଟା। ତାପରେ ଦେଇଦେବା ବାଦାମ, ଚିନା ବାଦାମ। ମୁଁ ଏଇଟା ଭଜା ବାଦାମ ନେଇଛି, ତ ଅଳ୍ପ ଜଷ୍ଟ ଟିକେ ତେଲରେ ଜଷ୍ଟ ଟିକେ ଫ୍ରାଏ ହେଇଗଲେ ହେଇଯିବ। ଏଥିରେ ଆପଣ କାଜୁ ବାଦାମ ଦେଲେ ବି ଭଲ ଲାଗିବ। ଟିକେ ଲୁଣ ଦେବା। ଏବେ ଭାଜି ରଖିଥିବା ଚୁଡ଼ାକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ସେ ମସଲାଟା ଯେଉଁ ପଡ଼ିଛି ତା'ର ଫ୍ଲେଭରଟା ବଢ଼ିଯାଉଛି, ବେଶୀ ବଢ଼ିଆ ସୁନ୍ଦର ହେଇଛି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ତ ଏମିତି ଥରେ ବନେଇକି ଖାଇବେ ଆଉ କମେଣ୍ଟ କରି କହିବେ। ଯଦି ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।